ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ।
ଜନନୀ ଜନନୀ ଜନନୀ।
ପୂତପୟୋଧି ବିଧୌତ ଶରୀର।
ତାଳତମାଳ ସୁଶୋଭିତ ତୀରା।
ଶୁଭ୍ରତଟିନୀ କୂଳ ଶିଖର ସମୀର, ଜନନୀ ଜନନୀ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମାଳା ସାଜିତ ରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷି ଗଣ ଉଠ ପବିତ୍ର, ଜନନୀ ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶ।
ଚାରୁ କଳାବଳି ଶୋଭିତ ବେଶ।
ପୂର୍ଣ୍ଣ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ।
ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ।
ବିଶ୍ୱଭୂମଣ୍ଡଳ କୃତବର ସ୍ନେହ, ଜନନୀ ଜନନୀ ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
କ୍ଷାରୀ ଜଳ ହ୍ରଦ ଚିଲିକା, ତା ସାଙ୍ଗକୁ ଛୋଟ ବଡ଼ ଅନେକ ଜଳଭଣ୍ଡାର ଓ ଗଡ଼ିଆ ପୋଖରୀ। ତେଣୁ ମଧୁର ଜଳ, କ୍ଷାରୀ ଜଳ ଓ ସାମୁଦ୍ରିକ କ୍ଷେତ୍ରକୁ ନେଇ ମତ୍ସ୍ୟ ଚାଷରେ ସମୃଦ୍ଧ ହୋଇପାରିଛି ଆମ ରାଜ୍ୟ ଓଡ଼ିଶା। ଏହି ସଫଳତା ପଛରେ ରହିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ନୀତି ଓ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବଳିଷ୍ଠ ପଦକ୍ଷେପ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ମାର୍ଗଦର୍ଶନରେ ମତ୍ସ୍ୟ ଉତ୍ପାଦନରେ ଉଲ୍ଲେଖନୀୟ ଅଭିବୃଦ୍ଧି ହାସଲ କରୁଛି ଓଡ଼ିଶା। ମାଛ ଚାଷ ଓ ମାଛ ଚାଷୀଙ୍କ ବିକାଶ କ୍ଷେତ୍ରରେ ବଡ଼ ଭୂମିକା ନେଉଛି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଏବଂ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା। ରାଜ୍ୟର ମହିଳାମାନଙ୍କ ଲାଗି ଆଜି ଜୀବିକାର ନୂଆ ବାଟ ହୋଇପାରିଛି ମାଛ ଚାଷ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ସମନ୍ୱୟରେ ପଞ୍ଚାୟତ ପୋଖରୀରେ ମାଛ ଚାଷ କରି ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି ଲକ୍ଷ ଲକ୍ଷ ଏସ୍ଏଚ୍ଜି ମହିଳା। କ୍ଷେତ ପୋଖରୀରେ ମାଛ ଚାଷ ଓ ଯାଆଁଳ ଉତ୍ପାଦନ କରି ଡବଲ ରୋଜଗାରର ବାଟ ପାଇଛନ୍ତି ଆମ ରାଜ୍ୟର ହିତାଧିକାରୀ। ଏହା ସହିତ ନିଜସ୍ୱ ପୋଖରୀରେ ମଧ୍ୟ ମାଛ ଚାଷ କରି ଲାଭବାନ ହେଉଛନ୍ତି ଲୋକ। ମତ୍ସ୍ୟ ଉତ୍ପାଦନ ଓ ଏହାର ବ୍ୟବସାୟୀକରଣରେ ବଡ଼ ଭୂମିକା ନେଇଥାଏ ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତି। ତେଣୁ ଏହି ସମିତିଗୁଡ଼ିକୁ ସଶକ୍ତ ଓ ସୁଦୃଢ଼ କରୁଛନ୍ତି ରାଜ୍ୟ ସରକାର। ବାୟୋଫ୍ଲକ୍, କେଜ୍ କଲଚର ଏବଂ ରିସର୍କ୍ୟୁଲେଟରୀ ଆକ୍ୱାକଲଚର ସିଷ୍ଟମ ଏବଂ ପୋଖରୀରେ ପଲି ଲାଇନିଂ ଭଳି ଅତ୍ୟାଧୁନିକ ମାଛ ଚାଷ ଆଜି ରାଜ୍ୟ ପାଇଁ ଆଣିଦେଇଛି ବିଶେଷ ସଫଳତା। ଏହା ଶିକ୍ଷିତ ଯୁବଗୋଷ୍ଠୀଙ୍କୁ କରିଛି ଆକର୍ଷିତ। ସେହିପରି ନୂଆ ପୋଖରୀ ଖନନ, ପ୍ରମୁଖ ଜଳଭଣ୍ଡାରରେ ମାଛ ଚାଷ, କ୍ଷାରୀ ଜଳରେ ଚିଙ୍ଗୁଡ଼ି ଚାଷକୁ ଦିଆଯାଉଛି ବିଶେଷ ପ୍ରୋତ୍ସାହନ। ଏହାଛଡ଼ା ମାଛ ଚାଷ ସହିତ ଜଡ଼ିତ ବ୍ୟକ୍ତି, ବ୍ୟବସାୟୀ, ସମିତି ଏବଂ ଏସ୍ଏଚ୍ଜିକୁ ବିଭିନ୍ନ ସରଞ୍ଜାମ ଓ ଯନ୍ତ୍ରପାତି କ୍ରୟ ଏବଂ ଦେଶୀ ଡଙ୍ଗାର ଯାନ୍ତ୍ରିକୀକରଣ ଲାଗି ମିଳୁଛି ରିହାତି। ନୂତନ ଡଙ୍ଗା, ଇଞ୍ଜିନ୍ ଓ ଜାଲ କ୍ରୟ ନିମନ୍ତେ ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ ଦିଆଯାଉଛି ଆର୍ଥିକ ସହାୟତା। କେବଳ ସେତିକି ନୁହେଁ, ବିରଳ ଅଲିଭ ରିଡଲେ କଇଁଛମାନଙ୍କ ସୁରକ୍ଷା ପାଇଁ ହେଉଥିବା କଟକଣା ସମୟରେ ମତ୍ସ୍ୟଜୀବୀମାନଙ୍କୁ ମିଳୁଛି ଜୀବିକା ସହାୟତା। ମାଛ ଓ ଚିଙ୍ଗୁଡ଼ିକୁ ସତେଜ ରଖିବା ଲାଗି ଶୀତଳ ଭଣ୍ଡାର ଓ ବରଫ କଳ ଏବଂ ବିକ୍ରି ବଟା ପାଇଁ ମାଛ ବଜାର ପ୍ରତିଷ୍ଠା କରାଯାଉଛି।
ମତ୍ସ୍ୟ ଉତ୍ପାଦନରେ ବୃଦ୍ଧି ସହ ଚାଷୀଙ୍କ ଆୟ ବହୁଗୁଣା କରିବା ପାଇଁ ଆଧୁନିକ ଜ୍ଞାନକୌଶଳ ଏବଂ ଉନ୍ନତ କୃଷି ଓ ପରିଚାଳନା ପଦ୍ଧତିକୁ ଆପଣାଇଛି ମତ୍ସ୍ୟ ନିର୍ଦ୍ଦେଶାଳୟ। ଏହା ସହିତ ମତ୍ସ୍ୟଜୀବୀ ଓ ଉଦ୍ୟୋଗୀଙ୍କ ମଧ୍ୟରେ ଦକ୍ଷତା ବିକାଶ ଓ ସଚେତନତା ବୃଦ୍ଧି ଲାଗି ବିଭାଗ ପକ୍ଷରୁ ତାଲିମ କାର୍ଯ୍ୟକ୍ରମ ଏବଂ ଉନ୍ନତ କ୍ଷେତ୍ର ପରିଦର୍ଶନ ବ୍ୟବସ୍ଥା କରାଯାଉଛି। ଫଳରେ ଆଜି ବାର୍ଷିକ ପ୍ରାୟ 12 ଲକ୍ଷରୁ ଅଧିକ ମେଟ୍ରିକ୍ ଟନ୍ ମତ୍ସ୍ୟ ଉତ୍ପାଦନ କରି ସାରା ଦେଶରେ ଚତୁର୍ଥ ସ୍ଥାନରେ ରହିଛି ଓଡ଼ିଶା। ଏହା ସହ ପଡ଼ୋଶୀ ରାଜ୍ୟ ଓ ବିଦେଶକୁ ମାଛ ଓ ଚିଙ୍ଗୁଡ଼ି ରପ୍ତାନୀ କରିବା ଫଳରେ ରାଜ୍ୟର ଅର୍ଥନୀତି ସୁଦୃଢ଼ ହୋଇପାରିଛି। ଏହାଦ୍ୱାରା ରାଜ୍ୟର ହଜାର ହଜାର ମତ୍ସ୍ୟ ଚାଷୀଙ୍କ ମୁହଁରେ ହସ ଫୁଟିଛି। ବିଶ୍ଵ ମତ୍ସ୍ୟ ଦିବସ ଅବସରରେ ରାଜ୍ୟର ସମସ୍ତ ମତ୍ସ୍ୟଜୀବୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆସନ୍ତୁ ଆଜି ସଂକଳ୍ପ ନେବା, 2036 ସୁଦ୍ଧା ରାଜ୍ୟରେ ମତ୍ସ୍ୟ ଉତ୍ପାଦନ 3 ଗୁଣା ଏବଂ ରପ୍ତାନୀ 5 ଗୁଣା ବୃଦ୍ଧି କରିବା। ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ କରିବାରେ ସହାୟକ ହେବା।